ପିପିଲି ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ପ୍ରାର୍ଥୀଙ୍କ ହାତରେ ଆଉ କିଛି ଘଣ୍ଟାର ଶେଷ ସୁଯୋଗ। ଭୋଟରଙ୍କ ମନ କିଣିବାକୁ ଆଜି ଶେଷ ଉଦ୍ୟମ କରିବେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ। ଆଜି ଘମାଘନ ପ୍ରଚାର ଆରମ୍ଭ ହୋଇଛି। ଗାଁ ଗାଁ, ଘର ଘର ବୁଲି ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ସମାବେଶ କରୁଛି ଦଳ। ବିଜେଡିର ହେଭିୱେଟ୍ ନେତା କ୍ୟାମ୍ପେନ୍ ମଇଦାନରେ ରୁଦ୍ରଙ୍କ ପାଇଁ ମାଗିଛନ୍ତି ସମର୍ଥନ। ସେପଟେ ବିଜେପି ବି ପ୍ରଚାରକୁ ସରଗରମ କରିଛି। ଆଶ୍ରିତ ପଟ୍ଟନାୟକ ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ଭୋଟ ଭିକ୍ଷା କରିଛନ୍ତି। ଆଜି ପ୍ରଚାର ସରୁଥିବାରୁ ଦମ ଲଗାଇ ଦେଇଛନ୍ତି ବିଜେପି। ପୂର୍ବରୁ ଆଶ୍ରିତଙ୍କ ପାଇଁ ଭୋଟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ବହୁ ହେଭିୱେଟ୍ ନେତା। ବିଜେଡି ଗଡ଼ରେ ବିଜୟ ନେଇ ବେଶ୍ ଆଶାବାଦୀ ଅଛନ୍ତି ଆଶ୍ରିତ। କଂଗ୍ରେସ ବି ପିପିଲି ଲଢ଼େଇର ନିଜ ଦମ ଲଗାଇ ଦେଇଛି। କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ନିଜ ସମର୍ଥକଙ୍କ ଗହଣରେ ଚଳାଇଛନ୍ତି ପ୍ରଚାର। ଶେଷ ଦିନରେ ଡୋର ଟୁ ଡୋର ଓ ଗାଁରେ ଗାଁରେ ବୁଲି ଜନସମର୍ଥନ ମାଗିଛନ୍ତି। କଂଗ୍ରେସର ବହୁ ବରିଷ୍ଠ ନେତା ଓ ବିଶ୍ୱକେଶନଙ୍କ ପାଇଁ ଭୋଟ ମାଗିଛନ୍ତି। ଆସନ୍ତା 30 ତାରିଖ ଦିନ ପିପିଲି ଉପନିର୍ବାଚନ ପାଇଁ ମତଦାନ ହେବ। ସକାଳ 7ଟାରୁ ଆରମ୍ଭ ହେବ ଭୋଟ ଗ୍ରହଣ। ସକାଳ 5:30ଟାରୁ ଆରମ୍ଭ ହେବ ମକ୍ ପୋଲ୍। ଉପନିର୍ବାଚନ ପାଇଁ 348ଟି ବୁଥର ବ୍ୟବସ୍ଥା କରାଯାଇଛି। 2,29,998 ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। 10 ଜଣ ପ୍ରାର୍ଥୀ ସେମାନଙ୍କର ଭାଗ୍ୟ ପରୀକ୍ଷା କରାଇବେ। ଅକ୍ଟୋବର 3 ତାରିଖରେ ଭୋଟ ଗଣତି ପରେ ପ୍ରକାଶ ପାଇବ ଫଳ। ତେଣୁ କାହାର ହେବ ଜିତାପଟ, ତାହା ନିର୍ବାଚନ ଫଳ ପ୍ରକାଶ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପୃଷ୍ଟି ନ୍ୟୁଜ୍।